ବିଜ୍ଞାପନକୁ ନେଇ ବଡ଼ ଠକେଇ, ଏମିତି ଅଭିଯୋଗ ଆଣିଛନ୍ତି ମୁମ୍ବାଇର କିଛି ସେଲିବ୍ରିଟି। ଏନେଇ ସେମାନେ ମାମଲା ମଧ୍ୟ ରୁଜୁ କରିଛନ୍ତି। ବିଜ୍ଞାପନ କରାଇବା ପରେ ପଇସା ନ ଦେବାରୁ କେସ୍ ଫାଇଲ୍ କରିଛନ୍ତି ଏହି ସେଲିବ୍ରିଟି। ସେଲିବ୍ରିଟିମାନେ ପାଞ୍ଚ ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସେଲିବ୍ରିଟି ମ୍ୟାନେଜମେଣ୍ଟ କମ୍ପାନୀ ସହିତ ଏକ ଠକେଇ ମାମଲା ସାମ୍ନାକୁ ଆସିଛି। ଏନର୍ଜି ଡ୍ରିଙ୍କ ବିଜ୍ଞାପନ ନାମରେ ସେଲିବ୍ରିଟିମାନେ କରିଛନ୍ତି ସଙ୍ଗୀନ ଅଭିଯୋଗ। ଏହି ବିଜ୍ଞାପନ କମ୍ପାନୀ ଦ୍ୱାରା ପ୍ରାୟ 25 ଜଣ ବଡ଼ ବଡ଼ ସେଲିବ୍ରିଟି ଏହି ଠକେଇର ଶିକାର ହୋଇଛନ୍ତି। ସେହି ପାଞ୍ଚ ଜଣଙ୍କ ବିରୋଧରେ ମୁମ୍ବାଇ ପୋଲିସ ଷ୍ଟେସନରେ ଅଭିଯୋଗ କରାଯାଇଛି। ବିଜ୍ଞାପନ କମ୍ପାନୀ ପ୍ରାୟ ସେଲିବ୍ରିଟିଙ୍କର ପ୍ରାୟ 1.5 କୋଟି ଟଙ୍କା ବାକି ରଖିଛନ୍ତି ବୋଲି ଅଭିଯୋଗରେ କୁହାଯାଇଛି। ତନିଷ ଶେରଜା, ମନୁ ଶ୍ରୀବାସ୍ତବ, ଫୈଜଲ ରଫିକ ଅବଦୁଲ ଏବଂ ରିତିକ ପାଞ୍ଚାଲ ଏହି ଠକେଇରେ ଲିପ୍ତ ରହିଥିବା ଅଭିଯୋଗରୁ ଜାଣିବାକୁ ମିଳିଛି। ସେଲିବ୍ରିଟି ମ୍ୟାନେଜମେଣ୍ଟ କମ୍ପାନୀକୁ ଚଳାଉଥିବା ରୋଶନ ଗ୍ୟାରିଙ୍କ ଆଧାରରେ ମାମଲା ରୁଜୁ କରାଯାଇଛି। ଏପରି ଠକେଇ ପାଇଁ ଇଣ୍ଡଷ୍ଟ୍ରିର ଅନେକ ସେଲିବ୍ରିଟିମାନେ ପ୍ରଭାବିତ ହୋଇଛନ୍ତି। ତେବେ ସେଲିବ୍ରିଟି ମ୍ୟାନେଜମେଣ୍ଟ କମ୍ପାନୀକୁ ଏକ ଫୋନ୍ ଆସିଥିଲା। ତାଙ୍କର ବିଜ୍ଞାପନ ପାଇଁ 25 ଜଣ ସେଲିବ୍ରିଟିଙ୍କର ଆବଶ୍ୟକତା ରହିଛି। 10 ଲକ୍ଷ ଅଗ୍ରିମ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ କୌଣସି ପେମେଣ୍ଟ କରିନଥିଲେ। ବିଜ୍ଞାପନ ପାଇଁ 100 ଜଣ ସେଲିବ୍ରିଟିଙ୍କ ମଧ୍ୟରୁ 25 ଜଣଙ୍କୁ ଚୟନ କରାଯାଇଥିଲା। ସେଲିବ୍ରିଟିଙ୍କୁ 1 କୋଟି 32 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ 15 ଲକ୍ଷ ଟଙ୍କା ଚେକ୍ର ଫଟୋ ମଧ୍ୟ ପଠାଇଥିଲେ। ଏହାପରେ ରୋଶନ ବିଶ୍ୱାସ କରି ବିଜ୍ଞାପନ ପାଇଁ ସୁଟିଂ ଜାରି କରିଥିଲେ। 35 ଦିନ ମଧ୍ୟରେ ସମସ୍ତ ଟଙ୍କା ଦେବା ପାଇଁ ଚୁକ୍ତି କରିବା ସହିତ ସୋଶାଲ ମିଡିଆରେ ସମସ୍ତ ବିଜ୍ଞାପନକୁ ଅପଲୋଡ୍ କରିଥିଲେ। ବହୁ ପ୍ରଭାବକାରୀ ସେଲିବ୍ରିଟି ସ୍କାଏ 63 ଏନର୍ଜି ଡ୍ରିଙ୍କ ପାଇଁ ସୁଟିଂ କରିଥିଲେ। ଦାଦରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେଲିବ୍ରିଟିଙ୍କୁ 2 ଲକ୍ଷ ଏବଂ 90,000 ଟଙ୍କାର ଚେକ୍ ଦିଆଯାଇଥିଲା, କିନ୍ତୁ ସେ ଚେକ୍ଟି ବାଉନ୍ସ କରିଯାଇଥିଲା। ଅଭିଯୁକ୍ତଙ୍କ ସହ ରୋଶନ ଯୋଗାଯୋଗ କରିବାରୁ ମୁଦ୍ରା ବିନିମୟ ଅନୁସାରେ ଦୁବାଇରୁ 22,50,000 ଟଙ୍କା ଟ୍ରାନ୍ସଫର କରାଯିବ। 2 ଦିନ ପରେ ମଧ୍ୟ ବ୍ୟାଙ୍କକୁ ଟଙ୍କା ଆସିନଥିଲା। ଚେକ୍ ବାଉନ୍ସ ହୋଇଯିବାରୁ ସେଲିବ୍ରିଟିମାନେ ତାଙ୍କର ଟଙ୍କା ପାଇପାରିନଥିଲେ। ଅଭିଯୋଗକାରୀଙ୍କ ଅନୁଯାୟୀ ସେଲିବ୍ରିଟି ମ୍ୟାନେଜମେଣ୍ଟ କମ୍ପାନୀରୁ 1 କୋଟି 32 ଲକ୍ଷ ଟଙ୍କା ଓ ରୋଶନଙ୍କ ବ୍ୟକ୍ତିଗତ ପାଣ୍ଠିରୁ 16,91,000 ଟଙ୍କା ଠକେଇ ହୋଇଛି। ସେମାନଙ୍କ ଅଭିଯୋଗ ପରେ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ମୁମ୍ବାଇ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।